କେମିତି ପଇସା ଦବା ଆମେ? କେମିତି ଏତେ ସୁଧ ନେଇଛୁ ପାର୍ଟିରୁ, 5-7 ଲକ୍ଷ ଅଛି ଉଧାର, କେମିତି ଦବା?
କେବେଠୁ ଏ ଚାପରେ ରହୁଥିଲେ?
ଏବେ ଦୋକାନ ଉଠିଲା ଦିନଠୁ ବହୁତ ଟେନସନରେ ଥିଲେ। କହିବି ଆମ ଲୋକ ଆସିଯିବ କି?
କଣ ଥିଲା ମ୍ୟାଡ଼ାମ କାଲି? ସେ କୋଉଠି ମ୍ୟାଡ଼ାମ କାଲି କେତେବେଳେ ଦେଖିଥିଲେ ଲାଷ୍ଟ ଟାଇମ୍ ପାଇଁ ତାଙ୍କୁ?
ନା, ଆମେ ତ ସକାଳେ ସାଙ୍ଗରେ ଥିଲୁ। ଆମେ ମାର୍କେଟରେ ମୁଁ ଆସିଥିଲି, ଦୋକାନ ପାଇଁ ଆସିଥିଲି। ଇଏ କହିଲେ ଗୋଟେ ବମିଖାଲରେ ସୋରୁମ୍ ଅଛି, ଯାଉଛି ଦେଖିକି ଆସିବି। ପୁଅ ସାଙ୍ଗରେ ଯାଇଥିଲେ, ଦେଖିକି ଆସିଲେ। ତାପରେ ସେ ମନା କଲା, ନା ଆମ ଦୋକାନ ଦିଆ ହବନି। ମୁଁ କହିଲି ତମର ହେଲାନି, ମୁଁ ଯାଉଛି ମାର୍କେଟରେ କାହାକୁ ପତା କରିବି। ଉଠା ଦୋକାନୀ ତ ଆମେ କୋଉଠୁ, ଯାହା ଦୋକାନ ବନ୍ଦ ଥିବ ସେଇଠୁ ଆମେ ଲଗେଇବା। ଜଣେ ଜଣେ ଦୋକାନ କେବେ କେବେ ବନ୍ଦ ହୁଏ, ସେଇଠୁ ଲଗେଇବା, ଆଉ କ'ଣ କରିବା? ତମେ ଟେନସନ୍ ନିଅନି, ଆମେ ବ୍ୟବସାୟ କରିବା, ମିଶିକି କରିବା, ତମେ କିଛି ଟେନସନ୍ ନିଅନି। ମୁଁ ଯଦି ଜାଣିଥାନ୍ତି ମୁଁ ମାର୍କେଟ ଯାଇନଥାନ୍ତି।
ମାନେ ସେ ଚାପରେ ଗଲା, କର୍ଜ ନେଇଥିଲା, ଦୋକାନ ଉଠିଗଲା। ଆଉ କହୁଥିଲା କି ଆଉ ଲାଗିବନି, ଲାଗିବ। ସେ 100 ଥର ଉଠିଲାନି, 100 ଥର ବସିଲାନି। ମାର୍କେଟ ବିଲ୍ଡିଂ ଦେଖି ଦେଖି ଆଇଲିନି। ମୋର ବି ଦୋକାନ ସେଠି ଅଛି, ମାନେ କିଛି ହେବନି। ତାପରେ କ'ଣ ତା ମୁଣ୍ଡରେ ପଶିଲା, ଏମିତି ଗୋଟେ କଲା।
କାହାକୁ ଦୋଷ ଦେବେ?
ଦୋଷ କ'ଣ? ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ୍, ଆଉ କିଏ ଦୋଷ? ସେ ସବୁବେଳେ ସେମାନେ ଟର୍ଚର କରନ୍ତି ଫୁଟପାଥ ବାଲା ସକାଶେ। ଏମିତି ହେଇଗଲା, ଇଏ ମାଲ ଫୋପାଡ଼ି ଦେବେ, ଶୋଧିବେ ଫୁଟପାଥ ବାଲା। ମାନେ ଆମେ ବେପାର କରିବା ପାଇଁ ଆସୁନା, ଆମେ ବେପାର କରିବା ପାଇଁ ଆସୁ, ଘଣ୍ଟେ 2 ଘଣ୍ଟା ବେପାର କଲୁ, ଚାଲିଲୁ। ଆମେ ଗଣ୍ଡଗୋଳ କରିବା ପାଇଁ ଯିବୁ? ଆମେ ଯଦି ଗଣ୍ଡଗୋଳ କରିବାର ଥିଲେ ତାହେଲେ ଆମେ ଗାଁରେ ଥାନ୍ତୁ, ଏଠି କାହିଁକି ଆସିକି?
ତାଙ୍କର କ'ଣ ଦୋକାନ ଥିଲା?
କାହାର? ତାଙ୍କର ବେଡ଼ସିଟ୍ ଦୋକାନ, ଉଠା ଦୋକାନ।
କେତେ ପାଖାପାଖି ସେ କରଜରେ ଥିଲେ?
କରଜ 3-4 ଲକ୍ଷ ପରେ କରଜ ଥିଲା। ଏଇ 10 ଦିନ ତଳେ ରିସେଣ୍ଟଲି 2 ଲକ୍ଷ ନେଇଥିଲା ସେ।
ରିସେଣ୍ଟ ସେ 2 ଲକ୍ଷ ଅଧିକା ତାଙ୍କ ଟେନସନ୍ ପଶିଲା, ଆଉ ସେ ଗୋଟେ ମାଡ଼ି ପଶିଲେ, ତାପରେ କ'ଣ?
ସେ ଦିନେଶ ଗୋଟେ ଜଣେ ତାଙ୍କର ଚିହ୍ନା ପରିଚିତ, 2 ଲକ୍ଷ ଟଙ୍କା ନେଇଥିଲେ।
ଯିଏ କରଜ ଦେଇଥିଲେ ସେ କିଛି ଟର୍ଚର କଲେ?
ନା, ମାନେ ଟର୍ଚର କ'ଣ? ଆପଣ ଯାହାଠୁ ପଇସା ନେବେ ତାକୁ ଦେବେ ନା ନାହିଁ, ଫେରେଇବେ ନା ନାହିଁ? ଟର୍ଚର କ'ଣ କରନ୍ତି ଲୋକ? ଦବା କେମିତି ଦବା ତାକୁ? ତାଠୁ ନେଇଛି ମାଲଟା, ନେଇ ଆସିଲି, ବେପାର କେମିତି କରିବି?
ଆଜ୍ଞା।
ସେଇଟା ହୁଏନି କି? ଆଉ ସେମିତି ଖାଲି କହିଦେଲେ ସେଇଟା କ'ଣ ନିୟମ? ଟର୍ଚର ନୁହଁ ତାକୁ। ଆପଣ ଯାହାଠୁ କର୍ଜ ନେବେ ତାକୁ ସୁଝିବେ ନା ନାହିଁ? ସେଇ ଜିନିଷଟା ହେଲା, ଆଉ କ'ଣ?